ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଶ୍ରମିକ ନେତା ହିସାବରେ ଆମେ ଅନୁରୋଧ କରୁଛୁ ଯେ ତାଙ୍କ ଦାବି ଯଥାର୍ଥ, ତାଙ୍କୁ ବର୍ତ୍ତମାନ ତାଙ୍କର ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରାଯାଉ। ଏତିକି। ନିରଞ୍ଜନ ପରିଡା, ଆଇଏନ୍ଟିୟୁସିର ଶ୍ରମିକ ନେତା। ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ଧରି ଓଡ଼ିଶାରେ କୁହନ୍ତୁ, ବିଭିନ୍ନ ରାଜ୍ୟରେ ଯେଉଁ ଆଉଟସୋର୍ସିଂରେ ପୋଷ୍ଟିଂ ଦେଇଛନ୍ତି, ସରକାର ଦେଉଛନ୍ତି, 20 ବର୍ଷ 22 ବର୍ଷ ଧରି ସେମାନେ ଗୋଟେ ଗୋଟେ ବିଭାଗରେ ରହିଛନ୍ତି। ସେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ପାୱାର ଡିପାର୍ଟମେଣ୍ଟ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ କିମ୍ବା ରାଜସ୍ୱ ବିଭାଗ କୁହନ୍ତୁ, ସବୁ ବିଭାଗରେ, ହୋମ୍ ଡିପାର୍ଟମେଣ୍ଟରେ ବି ଆଉଟସୋର୍ସିଂରେ ରହୁଛନ୍ତି। ତେଣୁ ଆମେ ଶ୍ରମିକ ୟୁନିୟନ୍ ହିସାବରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ତାଙ୍କ ଦାବି ପୂରଣ କରନ୍ତୁ ଏବଂ ତାଙ୍କୁ ଆଉଟସୋର୍ସିଂରୁ ମାନେ କରନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ବର୍ତ୍ତମାନ ସେ ସରକାରକୁ ଆସିବା ପୂର୍ବରୁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଏହା କରିବୁ ଯେ ଆଉଟସୋର୍ସିଂକି ଉଠେଇଦେବୁ ବୋଲି ଗୋଟେ ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। 300 ୟୁନିଟ୍ ଆମେ ବିଦ୍ୟୁତ ମାଗଣା ଦେବୁ, ଲୋକଙ୍କୁ ଛାଡ଼ କରିବୁ, ଭତ୍ତା ବି ବଢ଼ାଇବୁ, ଏ ଯେଉଁ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏଇଟା ବି କହିଥିଲେ। ତେଣୁ ବର୍ତ୍ତମାନ ସରକାର ଆଉଟସୋର୍ସିଂ କର୍ମଚାରୀ ବର୍ତ୍ତମାନ ଯେଉଁ ଭଳି ଅବହେଳିତ ହେଇକି ରହିଛନ୍ତି, ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହରେ ଭୁବନେଶ୍ୱର ଯେଉଁ ବସିଛନ୍ତି, 10,000 କର୍ମଚାରୀ ବସିଛନ୍ତି, ଏଇଟା ନିହାତି ମାନେ ଦୁଃଖ କଥା, ଦୁଃଖର କଥା ଏଇଟା। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କ କଥା ଆମେ ଶୁଣୁଛୁ ଯେ ଗତକାଲି ଗୋଟେ ପ୍ରେସ୍ ଇସ୍ତାହାର ବାହାରିଛି ଯେ ତାଙ୍କ ଆନ୍ଦୋଳନ ପ୍ରତ୍ୟାହାର ହେଇଛି। କିନ୍ତୁ ଏଇଟା ଖୁସିର କଥା। ଯଦି ଏଇଟା ଆନ୍ଦୋଳନ ପ୍ରତ୍ୟାହାର ହେଇଥାଏ ସତରେ, ତାହେଲେ ଖୁସିର କଥା। ସେମାନଙ୍କର ସ୍ଥାୟିତ୍ୱ ପାଇଁ ସରକାର ଚିନ୍ତା କରନ୍ତୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ସେମାନେ କେମିତି ସ୍ଥାୟୀ ହେବେ। ବର୍ତ୍ତମାନ 20 ବର୍ଷ 22 ବର୍ଷ ରହିଲା ପରେ ତାଙ୍କର ଚାକିରି କରିବାର ସମୟ ସୀମା ଚାଲିଗଲାଣି। ଆମେ ସେଇ ବର୍ତ୍ତମାନ ଚିନ୍ତା କରୁଛୁ, ଆମେ ଟ୍ରେଡ଼୍ ୟୁନିୟନ୍ ହିସାବରେ ସରକାର ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରନ୍ତୁ, ସେମାନେ କେମିତି ଆଗାମୀ ଦିନରେ ତାଙ୍କ ପିଲାମାନେ ତାଙ୍କର ଭବିଷ୍ୟତ କେମିତି ସୁରକ୍ଷିତ ରହିବ। ତେଣୁ ସରକାରଙ୍କର ଦାୟିତ୍ୱ ହେଉଛି ମାନେ ମୌଳିକ ଅଧିକାରରୁ ତାଙ୍କୁ ବଞ୍ଚିତ କରା ନଯାଉ, ଆଉ କଲ୍ୟାଣକାରୀ ରାଷ୍ଟ୍ର ହିସାବରେ ମାନେ ଉଦାରବାଦୀ ହିସାବରେ ସରକାର ତାଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଆମେ ଅନୁରୋଧ କରୁଛୁ। ପ୍ରଧାନମନ୍ତ୍ରୀ ମହୋଦୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ କୁହାହେଉଛି, ଭାରତର ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋଦି ସାହେବ, ସେ ବର୍ତ୍ତମାନ ଯେଉଁ 51,000 ନିଯୁକ୍ତି ଦେଇଛନ୍ତି ବୋଲି ବର୍ତ୍ତମାନ ଘୋଷଣା କଲେ ଯେ ଆମେ 51,000 ଦେଇଛୁ। କିନ୍ତୁ ଆଗରୁ ଦେଖନ୍ତୁ, ଯେଉଁ ବିଭାଗରେ ଯେତେ ନିଯୁକ୍ତି ଦିଆହେଉଥିଲା, ସେମାନେ ସେ ବିଭାଗ ହିସାବରେ ତାଙ୍କୁ ପରୀକ୍ଷା ଦେଉଥିଲେ, ସେମାନେ ନିଯୁକ୍ତି ପାଉଥିଲେ। କିନ୍ତୁ ବର୍ତ୍ତମାନ ସରକାର କେବଳ ପ୍ରଚାର କରିବା ପାଇଁ ଯେ ବର୍ତ୍ତମାନ କୁହାହେଇଛି ଯେ ଆମେ ଏତେ ହଜାର ଲୋକଙ୍କୁ ପ୍ରଚାର, ଆମେ ଏତେ ହଜାର ଲୋକଙ୍କୁ ନିଯୁକ୍ତି ଦେଲୁ। କେମିତି ନା ସେ ବିଭାଗମାନଙ୍କୁ, ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ କୁହାହେଇଛି ତୁମେ ନିଯୁକ୍ତି ପତ୍ର ଦିଅ ନା, କିନ୍ତୁ ଆମେ ଏକାଠି କରିକି ଗୋଟେ ମେଳା ମାଧ୍ୟମରେ ଦେବୁ। ଏହା ହେଉଛି ମାନେ ତାଙ୍କର ପ୍ରଚାର ସର୍ବସ୍ୱ। ବର୍ତ୍ତମାନ ସରକାର ସେ ଆସିଛନ୍ତି, ଯାହା କହିକି ଆସିଥିଲେ ସେଥିରୁ ସେ ଦୂରେଇ ଗଲେଣି। ତେଣୁ ଆମେ ଟାଟା ପାୱାର ଯେଉଁ ବର୍ତ୍ତମାନ ଯେଉଁ 10,000 କର୍ମଚାରୀ ଯେଉଁ ଛଟେଇ କରାହେଇଛି ତାଙ୍କ ପାଇଁ ବର୍ତ୍ତମାନ ସରକାର ଆହୁରି କଠିନ ଆକାରରେ ଗତ କିଛି ଦିନ ତଳେ ତାଙ୍କୁ ଲଗେଇଥିଲେ, ଏସ୍ମା ଲଗେଇଥିଲେ ଯେ ଏସ୍ମା ଅନୁସାରେ ତାଙ୍କୁ ଗିରଫ କରାଯିବ। ଆରେ ସେ ତ ଛଟେଇ ହେଲେଣି, ତାଙ୍କର ଏସ୍ମା ଆଉ ତାଙ୍କର କ'ଣ କରିବ? ତେଣୁ ଯାହାର ଚାକିରି ନାହିଁ, ଯିଏ ସର୍ବହରା ହେଇଯାଇଛି, ସେ ଏସ୍ମାରେ ଯାଇକି ଜେଲରେ ରହିଲେ ବି ତାକୁ ମାନେ କିଛି ଲାଜ ଲାଗିବନି। କିନ୍ତୁ ବରଂ ସରକାର ଚିନ୍ତା କରିବା କଥା ଯେ ଆମେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହରେ ରାଜ୍ୟର 10,000 କର୍ମଚାରୀକି ଛଟେଇ କରୁଛୁ ଏବଂ ତାଙ୍କୁ ଏସ୍ମା ଲାଗୁ କରିକି ଶ୍ରମ ଆଇନକି ମାନେ ଅବମାନନା କରି ବର୍ତ୍ତମାନ ଯେଉଁ ଶ୍ରମ ଦଫା, ଯେଉଁ 4ଟା ଶ୍ରମ ଦଫାକୁ ବେଆଇନ ଭାବରେ ଲାଗୁ କରି ଯେଉଁ କରିଛନ୍ତି, ଏଇଟା ନିନ୍ଦନୀୟ ଘଟଣା। ଆଉ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଟିକେ ଆମେ ଯାହା ସାଧାରଣତଃ ଲୋକ ହିସାବରେ ଆମେ ବି ଜଣେ କନଜ୍ୟୁମର ବିଦ୍ୟୁତ ବିଭାଗର, ଆମେ ଦେଖୁଛୁ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟା ବର୍ତ୍ତମାନ ଯେଉଁ ଦେଉଥିଲେ, ଯେଉଁମାନେ ବିଲ୍ ଦେଉଥିଲେ ଏବଂ ବିଲ୍ ପଇସା ନେଉଥିଲେ, ସେମାନେ ଆଉ ଘର ଘର ବୁଲିକି ତାଙ୍କୁ ଦିଆଯିବନି ସେ ସୁଯୋଗ, ତାଙ୍କୁ ଛଟେଇ କରିଦିଆହେବ। ତେଣୁ ବର୍ତ୍ତମାନ ଆମେ ମେସେଜ୍ ମାଧ୍ୟମରେ ଡିଜିଟାଲ୍ ସିଷ୍ଟମରେ ଆସିବ ମେସେଜ୍। ଆଉ ସମସ୍ତଙ୍କର କ'ଣ ଫୋନ୍ ଅଛି କି? ଟେଲିଫୋନ୍ର ସମସ୍ତଙ୍କର ତ ଫୋନ୍ ନାହିଁ। ସେ କାହା ପୁଅ ମାଧ୍ୟମରେ ହେଉ କି କିଏ ହେଉ କି ନହେଲେ କିଏ ଅଫିସରେ ଯାଇ ଦେଉଥିଲେ। ତେଣୁ ସେ ସିଷ୍ଟମ୍ ଯେତେବେଳେ ବନ୍ଦ ହେଇଯିବ, ବର୍ତ୍ତମାନ ବିଦ୍ୟୁତ ବିଭାଗ ଯେଉଁ ପଇସା ଆଦାୟ କରୁଛି, ସେ କଣ୍ଟ୍ରୋଲିଂ ପାୱାର ରଖିବ ତାଙ୍କ ପାଖରେ, ସେ ଯିଏ ପଇସା ନ ଦେବ ଠିକ୍ ସମୟରେ ଲାଇନ୍ କାଟି ଦିଆଯିବ। ତେଣୁ ଏଇ ଯେଉଁ ସିଷ୍ଟମ୍ କରାଯାଉଛି, ୟା ଦ୍ୱାରା ଜନସାଧାରଣଙ୍କର ବହୁତ କ୍ଷତି ହେବ, ଯେଉଁଥିପାଇଁ ଏ ସରକାର ଦାୟୀ ରହିବେ। ତେଣୁ ଜନସାଧାରଣ ବର୍ତ୍ତମାନ ଆମେ ଶ୍ରମିକ ନେତା ହିସାବରେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ତାଙ୍କୁ କରିଛନ୍ତି, ତାଙ୍କୁ ଆମେ ସମର୍ଥନ କରୁଛୁ। ଆମେ ଆଶା କରୁଛୁ ସରକାରଙ୍କର ଜ୍ଞାନ ଉଦୟ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀଙ୍କର, ଯେ ତାଙ୍କ ସ୍ଥାୟିତ୍ୱ ଉପରେ ସରକାର ଚିନ୍ତା କରନ୍ତୁ। ବର୍ତ୍ତମାନ ଖାଲି ଯେ ବର୍ତ୍ତମାନ ସେ ତାଙ୍କର ସମୟ ଯିବା ପରେ ସେ ଆଉ ଯିବେ କୁଆଡ଼େ? ତାଙ୍କ ପିଲା କବିଲା ଯିବେ କୁଆଡ଼େ? ବର୍ତ୍ତମାନ ଯେଉଁ ଦର ବୃଦ୍ଧି ବର୍ତ୍ତମାନ ହେଉଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଚାଲିଛି ଭାରତବର୍ଷରେ କୁହନ୍ତୁ, ସାରା ପୃଥିବୀରେ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ଯେଉଁ ପେଟ୍ରୋଲ ମିଳୁନାହିଁ, ଡିଜେଲ ମିଳୁନାହିଁ, ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଉଛି, ସରକାର କହୁଛନ୍ତି ସୁନା କିଣନା।
ଯିଏ ଟିକେ ଗୋଟେ ଝିଅ ବାହାର କରିବ କି ପୁଅ ବାହାର କରିବ, ଟିକେ କିଛି ନହେଲେ ତ ଗୋଟେ କାନରେ ଦେବ ସୁନା, ଗୋଟେ ଟିପାଟେ ତ ଦେବ, ନହେଲେ କାନ ଏଇ ଯେଉଁ ନାକରେ ଗୋଟେ ଦେବ ତ ସୁନା, ଯାହା କୁହନ୍ତି ସୁନା ଚୂଣା ଦେବ ତ। ତେଣୁ ଏଇ ହିସାବରେ ବର୍ତ୍ତମାନ ସରକାର କହୁଛନ୍ତି ସୁନା କିଣନା, ବିମାନରେ କେହି ଯାଆନା। ବିମାନରେ କେଉଁମାନେ ଯାଉଥିଲେ? ବିମାନରେ ବଡ଼ ବଡ଼ିଆ ନେତାମାନେ ଯାଉଥିଲେ। ତାଙ୍କର ଯେଉଁ କହୁଛନ୍ତି ଏସ୍କର୍ଟଟା କମେଇ ଦିଆହେଲା କି ଏସ୍କର୍ଟ ନ ନେଇକି ବର୍ତ୍ତମାନ ତ ବର୍ତ୍ତମାନ ଦେଶ ଚଲେଇ ହେବନି। ଯଦି ଲୋକଙ୍କ ପ୍ରତିନିଧି ହେଉଛନ୍ତି, ଏତେ ଏସ୍କର୍ଟ ଭିତରେ ଲୋକଙ୍କୁ ଭୟ କାହିଁ କରୁଛନ୍ତି? ଜନସାଧାରଣଙ୍କୁ ଏତେ ଭୟ କାହିଁ କରୁଛନ୍ତି? ଆମେ ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ପଚାରୁଛୁ ଯେ ଯଦି ସେ ନେତା ହେଲେ, ସେ ବର୍ତ୍ତମାନ ସର୍ବମାନ୍ୟ ନେତା, ସେ ତ ଭୟ ଜନସାଧାରଣଙ୍କ ପାଖକୁ ଯିବାକୁ ଏତେ ଏସ୍କର୍ଟ ଦରକାର, ଏତେ ନିୟମ ଦରକାର, ଆଗରୁ ସ୍କ୍ୱାଡ଼ ପାର୍ଟି ଚେକ୍ କରିବ, ଏତେ ଭୟଭୀତ କାହିଁ ହେଉଛନ୍ତି ଲୋକଙ୍କୁ? ତେଣୁ ସେଥିରୁ ସରକାର ଯଦି ବର୍ତ୍ତମାନ ଲୋକହିତକର ସରକାର, ଲୋକପ୍ରିୟ ସରକାର, ତେଣୁ ସେମାନେ ବର୍ତ୍ତମାନ ଜନସାଧାରଣଙ୍କୁ ମୁହାଁମୁହିଁ ହୁଅନ୍ତୁ। ଜନସାଧାରଣଙ୍କର ଅସୁବିଧା ବର୍ତ୍ତମାନ ଜଳ ଆଉ ଇଲେକ୍ଟ୍ରିକ୍, ଏଇ ଯେଉଁ ଦୁଇଟା ବିଭାଗ ଅଛି, ଏ ବିଭାଗକୁ କେମିତି ଭାବରେ ତ୍ୱରାନ୍ୱିତ କରାଯିବ, ଲୋକମାନେ ସୁବିଧା ସୁଯୋଗ ପାଇବେ। ବର୍ତ୍ତମାନ ଦେଖନ୍ତୁ, ବିଦ୍ୟୁତ ବିଭାଗରେ ଯେତିକି ଆମର କଞ୍ଜୁମର ଥିଲେ, ବର୍ତ୍ତମାନ ଯଥେଷ୍ଟ କଞ୍ଜୁମର ବଢ଼ିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କଞ୍ଜୁମର ସଂଖ୍ୟା ବଢ଼ିବା ଭିତରେ କର୍ମଚାରୀ ସଂଖ୍ୟା ହ୍ରାସ ହେବ କେମିତି? ଯେ ଅଯଥା ମାନେ ଏଇଟା ଯୁକ୍ତିକର, ମାନେ ଅଯୁକ୍ତିକର କଥା ଏଇଟା। ତେଣୁ ବର୍ତ୍ତମାନ ଯେତେ ଲାଇନ୍ ଦିଆହେଉଛି, ବର୍ତ୍ତମାନ ବିନା ଲାଇନ୍ରେ କେଉଁଠି ଚଳିପାରିବନି ସାଧାରଣ ଲୋକ। ବର୍ତ୍ତମାନ ଯେଉଁ ଗରମ ହେଉଛି, ଟିକେ ଯାହାହେଲେ ଆପଣଙ୍କ ଫ୍ୟାନ୍ଟିଏ ଦରକାର, ଟିକେ ଲାଇଟ୍ଟେ ଦରକାର, ଅନ୍ଧାରରେ ଆପଣ ରହିପାରିବେ କି? ତେଣୁ ଏଇସବୁକୁ ଆବଶ୍ୟକତାକୁ ନେଇ ବର୍ତ୍ତମାନ ସରକାର ସେ ଯେଉଁ ଜିଦଖୋର ମନୋବୃତ୍ତିରୁ ବର୍ତ୍ତମାନ ଓହରି ଆସନ୍ତୁ, ତାଙ୍କର ସ୍ଥାୟୀ ନିଯୁକ୍ତି ତାଙ୍କୁ ଦିଅନ୍ତୁ। ବିଭିନ୍ନ ବିଭାଗରେ ଯେଉଁମାନେ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ତେଣୁ ରାଜସ୍ୱ ବିଭାଗ, ବିଭିନ୍ନ ବିଭାଗରେ ତାଙ୍କୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଶ୍ରମିକ ନେତା ହିସାବରେ ଆମେ ଅନୁରୋଧ କରୁଛୁ ଯେ ତାଙ୍କ ଦାବି ଯଥାର୍ଥ, ତାଙ୍କୁ ବର୍ତ୍ତମାନ ତାଙ୍କର ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରାଯାଉ। ଏତିକି ହେଲା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମର ସରକାରଙ୍କ ପାଖରେ ଦାବି ଆଉ ପ୍ରସ୍ତାବ।